ତୋର ରହ, ମୁଁ ଆଗକୁ ଆସୁଛି ତୋ ପାଇଁ, ବ୍ୟସ୍ତ ହନା।
ତୁ ବି ମା ଧୀରେ ଧୀରେ, ତାପରେ ତୋ ପାଇଁ ବି ମୁଁ ଖୋଜିଦେବି।
ତୁ ବ୍ୟସ୍ତ ହନା। ନା ନା, ତାର ଏବେ ଚାଲିବ, ସପ୍ତମ ଶ୍ରେଣୀରେ ଚାଲିବ ତାର, ତୁ ବ୍ୟସ୍ତ ହନା, ମୁଁ କରିଦେବି ତୋର ସେଟିଂ। ସୁଟିଂ ସେଟ୍ ଆମର।
ପୁରା ଘର ହେଇଯାଇଛି। ମୁଁ ସତରେ ଘର ହିଁ ଭାବି ଦେଇଛି। ସକାଳୁ ଆସିବି, ମୋର ସୁଟିଂ ନଥିଲେ ବି ମୁଁ ସକାଳୁ ଆସିବି। ମୁଁ କହିବି ନା, ଯାହା ବି କରେ ମୁଁ ସୁଟିଂକୁ ପଳେଇଲେ ମୋତେ ଗୋଟେ କେମିତି ପୁରା ରାହତ ମିଳିଯାଏ କି ଓହୋ, ଯାହା ହଉ ଆସିଗଲି। କାହିଁକି ନା ଏ ଦୁଇ ଜଣ ବହୁତ ଶାନ୍ତଶିଷ୍ଟ, ତ କିଛି କୁହନ୍ତିନି, ସେଇଥିପାଇଁ।
ନମସ୍କାର।
ଇଏ ହେଉଛି,
କ୍ୟାରେକ୍ଟରରେ ବାସ୍, କ୍ୟାରେକ୍ଟରରେ ବାସ୍, ରିଅଲ ଲାଇଫରେ ନୁହେଁ।
ନା ନା ନା, କ୍ୟାରେକ୍ଟରରେ।
ହଁ।
ଇଏ ହେଉଛି ମୋ ବଡ଼ ଭଉଣୀ ପଲ୍ଲବୀ ଦିଦି।
ପଲ୍ଲବୀ।
ତ ପଲ୍ଲବୀ ଦିଦି ଟିକେ ବହୁତ ଶାନ୍ତଶିଷ୍ଟ, ବହୁତ ଚୁପଚାପ ରୁହେ। ସେଥିପାଇଁ ମୁଁ ତାକୁ ବୁଝାଏ, ପଲ୍ଲବୀ ଦିଦି, ତୁ ଟିକେ ଷ୍ଟ୍ରଙ୍ଗ ହୋ, ସମସ୍ତଙ୍କୁ ଆନ୍ସର୍ କର, ଆନ୍ସର୍ ନ କରେ ଦୁନିଆଟା ତୋତେ ଗିଳିକି ଖାଇଯିବ। ତ ତା ପୂର୍ବରୁ
ତୁ ବୁଝିପାରିବୁନି ହେଲା, ମୋ ଭିତରେ ଅଛି, ମୁଁ ଖାଲି ଶୋ କରେନି, ଠିକ ଟାଇମରେ ଦେଖେଇବି।
ଆଉ ଯୋଉଦିନ ମୋ ପଲ୍ଲବୀ ଦିଦି ଶୋ କରିବ, ସେଦିନ ପ୍ରିୟା ବି ଫିକା ପଡ଼ିଯିବ ବୋଧେ ମୋତେ ଲାଗୁଛି।
ଓହୋ, ସିରିୟସଲି।
ଆଉ ଇଏ ହେଉଛି ମୋ ଛୋଟ ଭଉଣୀ, ସବୁଠୁ ନଟଖଟି ପୂର୍ବୀ।
ନଟଖଟ ପୂର୍ବୀ।
ମୋତେ ସବୁଠୁ ଯଦି କହିବି, ମୋତେ ୟା କ୍ୟାରେକ୍ଟରଟା ବହୁତ ଚୁଲବୁଲି ଲାଗେ ଆଉ ବହୁତ ବଢ଼ିଆ ଲାଗେ, ଇଣ୍ଟରେଷ୍ଟିଂ ଲାଗେ। ବେଳେବେଳେ ତାକୁ ଆମେ କିଛି କହିନଥିବୁ, ସେ ଜାଣିନଥିବ, କିନ୍ତୁ ସେ ତା ଆକ୍ଟିଂକୁ ଏତେ ବୁଝିଛି, ଏତେ ତାକୁ କରିବାର ବି ଭଲ ଲାଗେ ତାକୁ ତା କ୍ୟାରେକ୍ଟରଟା। ତ ସେଥିପାଇଁ ସେ ବେଳେବେଳେ ଏମିତି କିଛି କରିଦିଏ ନା, ଆମେ କେବେ ଭାବିନଥିବୁ ଯେ ସେ ଏତେ ଭଲ କରିବ ବୋଲି।
ସେ ମଝିରେ ମଝିରେ ଫିଲ୍ ନେଇଯାଏ। ସତରେ ସେ ଭାବିନିଏ ଯେ ନାଇଁ, ମୋ ଦିଦି ସହିତ ଏଇଆ ହେଇଛି, ସତରେ କାନ୍ଦି ପକେଇ ସିରିୟସଲି।
ହଁ, ଆଉ ସେ ବହୁତ ବଢ଼ିଆ କରେ। ତ ସେଇଟା ହେଉଛି ତା ହାର୍ଡୱାର୍କ, ତାର ପରିଶ୍ରମ।
ଆଉ ତୋର ମନେ ଅଛି ଦିନେ ମା ପଡ଼ିଥିଲା ହସ୍ପିଟାଲରେ ଆଣ୍ଡ ଆମର ଖାଇବା ସିନ୍ ଥିଲା, ପୂର୍ବୀ ସେଦିନ ସିନ୍ କରିସାରିଲା ପରେ ଅଧଘଣ୍ଟା କାନ୍ଦିଛି।
ହଁ, ଓ ମାଇ ଗଡ୍, ପୂର୍ବୀ ଯାହା କଲା, ପୁରା ସିନ୍ ସରିଗଲା ପରେ ବି ସେ କାନ୍ଦୁଛି।
ସିନ୍ ସରିଲାଣି ହେଲା, ଆମେ ଫିର୍ ବି ତିନି ଜଣ କୁଣ୍ଢା କୁଣ୍ଢି ହେଇକି କାନ୍ଦୁଛୁ। ସତେ ଆମେ ଫିଲ୍ ନେଇ ସତରେ ଆମ ସହିତ କିଛି ଗୋଟେ ହେଇଛି।
ଆମ ଦି ଜଣଙ୍କ ବଣ୍ଡିଙ୍ଗ ସେମିତି। ଭଉଣୀମାନଙ୍କ ସିନ୍ ଆସିଲେ ଆମେ ନିଜେ ନିଜେ କାନ୍ଦି ପକଉ, କି ମାଆଙ୍କ ସହିତ ସିନ୍ ଆସିଲେ ଆମେ ନିଜେ ନିଜେ କାନ୍ଦି ପକଉ, କାହିଁକିନା ଆମେ ଭାବି ଦଉ ଯେ ହଁ, ମୋତେ ଲାଗେ ପୂର୍ବୀ ସବୁବେଳେ ଭାବିଦିଏ ଯେ ତାର କାଶ ଏମିତି ଆଉ ଦୁଇଟା ଭଉଣୀ ଥାନ୍ତେ, ମୋତେ ଲାଗେ ସେ ସେଇଥିପାଇଁ ଇମୋସନାଲ୍ ହେଇଯାଏ।
ଗ୍ଲିସରିନ୍ ଦରକାର ନାହିଁ ସତେ। ଆକ୍ଚୁଆଲି ଆମେ ବାପା ମାଙ୍କର ଗୋଟେ ଗୋଟେ ଝିଅ ନା, ସେଥିପାଇଁ।
ସେଥିପାଇଁ ଆମକୁ ସେଇଭଳିଆ
ନା ନା, ମୋର
ତୋର ତ ଭଉଣୀ ଅଛନ୍ତି।
ଲାଗୁଛି ଆଉ।
ଭଉଣୀ ଅଛି।
ବାସ୍, ଏକ୍ଜାକ୍ଟଲି ସେଇଆ ହିଁ ହୁଏ ବେଶ।
ଇଏ ସମସ୍ତଙ୍କୁ ଟିକେ ମୋଡ଼ା ଘଷା କରେ ବହୁତ। ଇଏ ବହୁତ କମେଡ଼ି କରନ୍ତି।
ହଁ।
ହେ କ'ଣ?
ହଁ, ପଲ୍ଲବୀ ଦିଦି ବହୁତ କମେଡ଼ି କରନ୍ତି ସୁଟିଂ।
ନା ନା, ମୁଁ ବହୁତ ସତରେ ଶାନ୍ତଶିଷ୍ଟ, ମୋତେ ଜମା ବି ଏମିତି ଭାବ ଦୁଷ୍ଟ କ'ଣ ପ୍ରମାଣ କରୁଛୁ ମୋତେ? ହେଁ,
ଦୁଷ୍ଟ ନୁହଁ, କମେଡ଼ି କର, ସମସ୍ତଙ୍କୁ ହସାଅ, ସେଇଟା ବହୁତ ଭଲ କ୍ୱାଲିଟି।
କାହିଁକିନା ମୋ ନାଁ ହେଲା ଆନନ୍ଦିତା, ତ ମୁଁ ସବୁବେଳେ ଆନନ୍ଦରେ ରହେ ଆଉ ସମସ୍ତଙ୍କୁ ଆନନ୍ଦରେ ରଖେ, ସେଥିପାଇଁ। ଆଉ ତୁ? ଇଏ ତ ଛାଡ଼, ଏହା ତ ବୟ ନୁହଁ।
ମୁଁ
ଆଉ ଇନସଲ୍ଟ କର ନା, ମତେ ଦୁଃଖ ଲାଗିଲା।
ଆଚ୍ଛା, ମୋଡ଼ା ଘଷାଟା କେମିତି, କୋଉଠୁ ଶିଖିଲ?
ମୋଡ଼ା ଘଷା ମୁଁ କ'ଣ କରେ?
ତାର ଏଇଟା ହେଲା ସାଇଡ୍ ବିଜନେସ୍।
ତୋର ସବୁଠୁ ଅଧିକ ମୋଡ଼ା ଘଷା ତୋଠୁ କିଏ ନିଅନ୍ତି?
ସାର୍। ନାଇଁ, ସତ, ହଁ, ସତ କଥାଟା କହିଲି, ମିଛ କଥା କହିନି ସାର୍।
କି ଗୋରି ସାର୍। ଇଏ ସୁଟିଂ ତାର ସରି ସାରିଲା ପରେ ବି ଟୋଟାଲ ତାର ସାଇଡ୍ ବିଜନେସ୍ ହେଉଛି ସମସ୍ତଙ୍କର ଯାଇକି ପାଖରେ କାନ୍ଧ ମସାଜ କରିବ, ଗୋଡ଼ ହାତ ଘଷିଦେବ, ସେଟା ହେଲା ତାର ସାଇଡ୍ ବିଜନେସ୍, ଯୋଉଥିପାଇଁ
ଆମର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମ ସେଟ୍ରେ ହେଉଛି, ଆମମାନଙ୍କର ସରିଯାଇଥିବ ସୁଟିଂ, ପ୍ୟାକଅପ୍ ହେଇଯାଇଥିବ, ମାନେ କେବଳ ଆମମାନଙ୍କର ପ୍ୟାକଅପ୍ ହେଇଯାଇଥିବ। ଧର ମୋର ସୁଟିଂ ସରିଗଲା, ମୋତେ ବା ରହିବାକୁ ଇଚ୍ଛା ହୁଏ ନା, ମୁଁ ସେଟ୍ରେ ରହିବି, ପୁରା ପ୍ୟାକଅପ୍ ହେଲା ପରେ ଯିବି।
ଘର ହେଇଯାଇଛି ସୁଟିଂ ସେଟ୍ ଆମର।
ପୁରା ଘର ହେଇଯାଇଛି। ମୁଁ ସତରେ ଘର ହିଁ ଭାବି ଦେଇଛି। ସକାଳୁ ଆସିବି, ମୋର ସୁଟିଂ ନଥିଲେ ବି ମୁଁ ସକାଳୁ ଆସିବି। ମୁଁ କହିବି ନା, ଯାହା ବି କରେ ମୁଁ ସୁଟିଂକୁ ପଳେଇଲେ ମୋତେ ଗୋଟେ କେମିତି ପୁରା ରାହତ ମିଳିଯାଏ କି ଓହୋ, ଯାହା ହଉ ଆସିଗଲି।
ଦିନର ଆରମ୍ଭ ଏଠି, ଦିନର ଶେଷ ବି ଏଇଠି ଆମର ହେଇଯାଏ। ଆମ ଖୁସି ଏଇଠୁ ହିଁ ବୟାନ ହୁଏ।
ବହୁତ ବହୁତ ଧନ୍ୟବାଦ। ଏତିକି ଭଲ ପାଇବା ଆମକୁ ଦରକାର, ଏତିକି ଭଲ ପାଇବା ଆମକୁ ସବୁବେଳେ ଦେଲେ ଆମେ ସବୁଦିନ ଖୁସି ରହିବୁ ସବୁ।
ଖାଲି ତତେ ଦେବେ, ଖାଲି ତତେ ଦେବେ।
ବାସ୍ ବାସ୍, ଏଇଆ ତ ଦରକାର ନାହିଁ। ତୋ ଭଲ ପାଇବା ବିନା ଆମେ ତ ବଞ୍ଚି ହିଁ ନଥାନ୍ତୁ।
ନାଇଁ, ୟାଙ୍କୁ ବି ନାଇଁ, ୟାଙ୍କୁ ବି, ୟାଙ୍କୁ ବି, ୟାଙ୍କୁ ବି, ୟାଙ୍କୁ ବି ନାଇଁ, ୟାଙ୍କୁ ତ ଖାଲି ବିଷ୍ଣୁଙ୍କର ଭଲ ପାଇବା ଦରକାର, ଆଉ କାହାର ନାହିଁ।
ନାଇଁ, ଟୋଟାଲ ଦେଖିନାହାନ୍ତି, ତୋ ଭଲ ପାଇବା ବିନା ଆଉ ଟୋଟାଲ ସିରିଏଲ ଚାଲି ହିଁ ନଥାନ୍ତା।
ଆଉ ୟାଙ୍କୁ ତ ଖାଲି ସାଗରଙ୍କର ଭଲ ପାଇବା ଦରକାର।
ତୋର ରହ, ମୁଁ ଆଗକୁ ଆସୁଛି ତୋ ପାଇଁ, ବ୍ୟସ୍ତ ହନା। ତୁ ବ୍ୟସ୍ତ ହନା।
ତୁ ବି ବଡ଼ ହବୁଲୋ ମା ଧୀରେ ଧୀରେ, ତାପରେ ତୋ ପାଇଁ ବି ମୁଁ ଖୋଜିଦେବି।
ନା ନା, ତାର ଏବେ ଚାଲିବ, ସପ୍ତମ ଶ୍ରେଣୀରେ ଚାଲିବ ତାର, ତୁ ବ୍ୟସ୍ତ ହନା, ମୁଁ କରିଦେବି ତୋର ସେଟିଂ। ମୁଁ କହୁଛି ଇଏ ନା, ଇଏ କେବେ ବଡ଼ ହବନି, ଇଏ ଏ ସିନ୍ରେ ସେ ବଡ଼ ହବନି, ସେ ରହିଲା ଟୋଟାଲ ଗୋଟେ ଦିନ 24 ଘଣ୍ଟା ହିସାବରେ ରହିଲା।
ଇଏ ଏମିତି ହେଇକି ରହିବ, ଆଉ ଏମିତି ହେଇକି ରହିଲେ ତା ଭଳିଆ ତ ଆଟଲିଷ୍ଟ କରିପାରିବେନି,
ମୁଁ କହୁଛି ନାଇଁ, ରିଅଲ ଲାଇଫରେ ନା ରିଲ୍ ଲାଇଫରେ କେହି କରିପାରିବେନି। ସେ ଗୋଟେ ଆସି ଏମିତି ସବୁବେଳେ ବୁଲୁଥିବ।
କାହିଁକି ନା ସେ ରିଏଲ୍ ସେମିତି, ତ ସେଥିପାଇଁ କ୍ୟାରେକ୍ଟରଟା ସେ ବହୁତ ଭଲସେ ପ୍ଲେ କରିପାରେ।
ବହୁତ ଭଲ ପାଇବା ଦେଇଥିବାରୁ ଆମର ଜି ସାର୍ଥକ ବି ନମ୍ବର 1 ହେଇପାରିଛି କେବଳ ଆପଣଙ୍କର ଭଲ ପାଇବା ଯୋଗୁଁ। ସୁନା ଝିଅ ହିଁ ଏକ ନମ୍ବର କରିଛି, ତୋର ହିଁ ସବୁଠାରୁ ମହାନ ଯୋଗଦାନ ରହିଛି। ତ ଏଇଟା ମୁଁ ଥଟ୍ଟାରେ କହୁନି।
ମୋର ନୁହଁ, କେବଳ ମୋର ନୁହଁ, ମୋ ଏଣ୍ଟାୟାର ଟିମ୍ର, ମୋ ଜି ସାର୍ଥକ, ସରି, ଆମ ଜି ସାର୍ଥକ ଟିମ୍ର, ଆମ ଡିରେକ୍ସନ୍ ଡିପାର୍ଟମେଣ୍ଟ ଟିମ୍ର, ଆମ ସିରିଏଲରେ କାମ କରୁଥିବା ଆମ ୟୁନିଟ୍ରେ ଥିବା ପ୍ରତ୍ୟେକଟି ପ୍ରତ୍ୟେକଟି ଲୋକଙ୍କର କିଛି ନା କିଛି ରହିଛି।
ହଁ, XYZ, not actor, exact.
ତ ଯାହା ମାନେ ଗୋଟେ ୟୁନିଟି ହେଲେ ସିନା, ସମସ୍ତଙ୍କର ବଣ୍ଡିଙ୍ଗ ରହିଲେ ସିନା ଆମେ ଗୋଟେ ଷ୍ଟେଜ୍ରୁ ଆମେ ଉପରକୁ ଯିବା।
ଯୋଗଦାନ ରହିଛି।
ତ ନିହାତି ସେଥିପାଇଁ ମୁଁ କହିବି, ସେଇଥିପାଇଁ ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆମେ ଆଜି ଏତେ ବାଟକୁ ଯାଇପାରିଛୁ।
ସମସ୍ତେ କୋଅପରେଟ୍ କରିଛନ୍ତି ଏଠି, ସମସ୍ତେ XYZ light ଠାରୁ ନେଇକିନା ପ୍ରଡକ୍ସନ୍ ସମସ୍ତେ XYZ।
ସମସ୍ତେ
Sir ବି ଆସିକିନା କେବେ କେବେ ଆମ ସହିତ ଏନ୍ଜୟ କରନ୍ତି, ପ୍ରଡ୍ୟୁସର ସାର୍ ବି ଆମ ସହିତ ଆସିକିନା ମଜାମସ୍ତି କରନ୍ତି।
ସବୁ ଛୋଟ ଛୋଟ ଜିନିଷରେ, ଆଉ ସେଇଟା ହିଁ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ।
ହଁ,
ମାନେ ପ୍ରଡ୍ୟୁସର ସାର୍ ବେଳେବେଳେ ଭାବନ୍ତି ଯେ ସିଏ ଆମ ସହିତ ଛୋଟ ଛୁଆ ହେଇଗଲେ, ବହୁତ ଏନ୍ଜୟ କରନ୍ତି ଡିରେକ୍ଟର ସାର୍, ପ୍ରଡ୍ୟୁସର ସାର୍।
ଆମର ଏଠି କେହି ସିରିୟସ୍ ବାଲା ନାହାନ୍ତି। ଆମର ଏଇଠି ସମସ୍ତେ କମେଡ଼ି ଆଉ ହସ ଖୁସିରେ ଜୀବନ ଜିତିବ, ଏଇଟା ହିଁ ଆମର ଫ୍ୟାମିଲି।
ହଁ, ପସନ୍ଦ କରନ୍ତି ହସ ଖୁସିରେ ଜୀବନ ବିତେଇବାକୁ। ଆଉ ଧର ଆମମାନଙ୍କ ଭିତରୁ କାହାର ଟିକେ ବି ମନ ଦୁଃଖ ହେଇଗଲେ, ସେମାନେ ହିଁ ସେସବୁ ମ୍ୟାନେଜ୍ କରିଦିଅନ୍ତି।
ତା ପଛରେ ତ ଲାଗିଗଲା ଆଉ ସମସ୍ତେ ତା ପଛରେ ଲାଗିଗଲେ, ତୁ କ'ଣ ପାଇଁ ଅଛୁ କହ, ମନ ଦୁଃଖ ମତେ କହ।
ଆଉ ଗୋଟେ ମୁହୂର୍ତ୍ତରେ ବି ସେମାନେ ଫିଲ୍ କରିବାକୁ ଦିଅନ୍ତିନି ଯେ ଆମେ ଆମ ଫ୍ୟାମିଲି ଠାରୁ ଦୂରରେ ଅଛୁ।
ଆମର ଟୋଟାଲ ଫ୍ୟାମିଲିଟା ହେଲା ସୁନା ଝିଅ ଟିମ୍।
ସୁନା ଝିଅ।
ଆକ୍ଚୁଆଲି ଆମେ ବି ରିଅଲ୍ ଲାଇଫ୍ରେ ମାନେ ସରିସାରିଲା ପରେ, ସୁଟିଂ ସରିସାରିଲା ପରେ ବି ଆମେ ଆମ ଯେଉଁ ମିକି ଅପା, ଅର୍ପିତା କର, ତାଙ୍କୁ ଆମେ ଅପା ଡାକୁନୁ, ଆମେ ମା ହିଁ ଡାକୁ।
ମା।
XYZ ଯେତେବେଳେ ବି ପର୍ସନାଲ ବି କାମ ଥିଲେ ମା, ମା, ହ୍ୟାଲୋ ମା, କ'ଣ କରୁଛ, ଗୋଟେ କାମ ଥିଲା।
ଆଉ ଗୋଟେ ଡିଓଡି ସେଟ୍, ଡିଓଡି ସେଟ୍ରେ ଟୋଟାଲ ମା।
ମାତା, ମା, ମା ନୁହେଁ, ମାତା, ମାତା, ମାତା।
ମାତା।
ଆମର ବହୁତ ସାଂସ୍କୃତିକ ପରିବାରଟା ଏଇଟା। ଆମେ ଏତେ ସାଂସ୍କୃତିକ ଯେ ଆମେ କହିବି ପାରିବୁନି ଯେ କେତେ ସାଂସ୍କୃତିକ। ଏଇଟା ଆଗକୁ ଦେଖାଯିବ।
ସୁନା ଝିଅର ଯେତେବେଳେ ଅଫର୍ ଯାଇଥିଲା, କେମିତି କ'ଣ ଅଫର୍ଟି ଯାଇଥିଲା? ସୁନା ଝିଅ କେମିତି କ'ଣ ଏବେ ଏମିତି ନମ୍ବର 1 ଚାଲିଛି, ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି, କ'ଣ କହିବେ?
ଫାଷ୍ଟ ମୁଁ କହିବି ସୁନା ଝିଅ, ମୁଁ ରଜ କୁଇନ୍ରେ ଅଡ଼ିସନ୍ ଦେବାକୁ ଆସିଥିଲି। ରଜ କୁଇନ୍ ଅଡ଼ିସନ୍ରୁ ହିଁ ମୁଁ ସିଲେକ୍ଟ ହେଇଥିଲି। ସୁନା ଝିଅର ଅଡ଼ିସନ୍ ଦେଲା ପରେ ତାପରେ ମୁଁ ଭାବିଥିଲି, କାହିଁକି ନା ମୋତେ ଆକ୍ଟିଂ ଆସୁନଥିଲା, ମୁଁ ଜାଣିନଥିଲି। ତାପରେ କେଉଁଠି ନା କେଉଁଠି ମୋତେ ମୋ ଜି ସାର୍ଥକ ଟିମ୍ର ଆଉ ମୋ ସୁନା ଝିଅ ଟିମ୍ର ସମସ୍ତଙ୍କର ସାହାଯ୍ୟରେ ଆଉ ସମସ୍ତଙ୍କର ପ୍ରେସର୍ ତ ମୁଁ କହିବିନି, ମୋତେ କେହି ବାଧ୍ୟ କରିନାହାନ୍ତି ଆକ୍ଟିଂ କରିବା ପାଇଁ। ମୋର ଛୋଟବେଳୁ ଗୋଟେ ବହୁତ ଇଚ୍ଛା ଥିଲା କି ମୁଁ ଲୋକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରେଇବି, ସେ ତେଣିକି ଯେଉଁ ଜରିଆରେ ହଉ। ତ ଏଇଟା ମୁଁ ଭଗବାନ, ସତରେ ଭଗବାନ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ହୁଏତ ଆଜି ପର୍ଯ୍ୟନ୍ତ ଏଇଠି ପହଞ୍ଚି ପାରିଛି।
ଆଚ୍ଛା, ସୁନା ଝିଅରେ ତ ବିଷ୍ଣୁ ତମକୁ ପ୍ରପୋଜ କରିଦେଲେଣି, ଆକ୍ସେପ୍ଟ କଲ ନା ନାହିଁ?
କରିନି, ମନ ଭିତରେ ଥିଲେ ବି ସୁନା ଝିଅ କରିପାରିବନି, କାହିଁକି ନା ତାର ଫାଷ୍ଟ ପ୍ରାୟୋରିଟି ତାର ଫ୍ୟାମିଲି। ସିଏ ନିଜ ସୁଖ ପୂର୍ବରୁ ସାମ୍ନା ଲୋକର ସୁଖଟା ସେ ଟିକେ ଦିଦି, ନିଜ ସୁଖ ପୂର୍ବରୁ ସୁନା ଝିଅ ଆଗେ ସାମ୍ନା ଲୋକର ସୁଖଟା ଚାହେଁ ଯେ ସବୁବେଳେ ମୋ ସାମ୍ନା ଲୋକଟା କେମିତି ଖୁସିରେ ରହୁ। ସାମ୍ନା ଲୋକର ଖୁସିରେ ହିଁ ପ୍ରିୟାର ଖୁସି।
ଆଚ୍ଛା, ମାନେ ପ୍ରିୟା ଯେତେବେଳେ ବାହାର ସର୍କଲ ଯେତେବେଳେ ଯାଆନ୍ତି, ଫ୍ୟାନ୍ସ ମାନେ ପ୍ରିୟା ଡାକନ୍ତି ନା ଅଙ୍କିତା ଡାକନ୍ତି?
ବାପରେ ବାପ, କୁହନ୍ତୁନି, ସେଟା ତ ବହୁତ। ଆଉଟଡୋରରେ ତ ମୁଁ ସୁଟିଂ ବି କରିପାରେନି। ହଁ, ମାନେ ଗାଡ଼ିରେ ଯାଉଥିବେ, ଅଟକିଦେବେ, ପ୍ରିୟା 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 ସମସ୍ତେ କୁହନ୍ତି।
ଆଚ୍ଛା, ଯେତେବେଳେ ନମ୍ବର 1 ଦର୍ଶକମାନେ ଯେ ସିରିଏଲଟି ଯେତେବେଳେ ଆମର ସୁନା ଝିଅ ନମ୍ବର 1 ହେଇଛି, TRP ମାନେ ଅଧିକ ଅଛି, ତ କେତେ ଖୁସି ଲାଗେ ଯେ ଦର୍ଶକମାନଙ୍କର ଭଲ ପାଇବା ମିଳିଛି? ଯେମିତି ଆପଣ କହିଲେ କି ଆପଣଙ୍କୁ ଆକ୍ଟିଂ ଜଣା ନଥିଲା, କିନ୍ତୁ ମାନେ କେଉଁଠି ନା କେଉଁଠି ମୁଁ ଆକ୍ଟିଂ କରିଛି ଆଉ ଦର୍ଶକମାନଙ୍କୁ ଭଲ ବି ଲାଗୁଛି।
ସେଥିପାଇଁ ତ ମୁଁ ତ ସେଇଥିପାଇଁ କହିଲି ଯେ ଫାଷ୍ଟରୁ ଦର୍ଶକମାନଙ୍କ ଏତେ ଭଲ ପାଇବା ମିଳିବ, ଗୋଟେ ନୂଆ ଚେହେରାକୁ ଲୋକମାନେ ଏତେ ଜଲ୍ଦି ଆକ୍ସେପ୍ଟ କରିବେ, ସେଥିପାଇଁ ଲୋକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ ପ୍ରିୟ ଦର୍ଶକମାନେ ଯେମିତି ଏ ସୁନା ଝିଅକୁ ଭଲ ପାଇବା ଆଉ ଆଶୀର୍ବାଦ ଦେଇ ଚାଲିଛନ୍ତି, ସେମିତି ଆଗକୁ ବି ଦେଇ ଚାଲିଥାନ୍ତୁ। ପ୍ରତି ସୋମବାରରୁ ଶନିବାର ଠିକ୍ 7:30 ବେଳେ ଏଇ ସୁନା ଝିଅକୁ ଦେଖିବାକୁ କିନ୍ତୁ ଭୁଲିବେନି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଶେଷରେ ଦର୍ଶକମାନଙ୍କୁ କ'ଣ କହିବ?
ଶେଷରେ ଦର୍ଶକମାନଙ୍କୁ ମୁଁ କେବଳ ଗୋଟେ କଥା କହିବି, ବହୁତ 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 ଧନ୍ୟବାଦ। ଆଉ ଭଗବାନ ଆପଣଙ୍କୁ, ଆପଣମାନେ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ।
ତମେ ବି ଖୁସି ରୁହ, କାନ୍ଦୁଥିଲ ମୋ ଉପରେ ଦେଖୁଥିଲି, ଆଉ ଦର୍ଶକମାନଙ୍କୁ ଏଣ୍ଟରଟେନିଂ କରାଅ। ରହୁଛି, ନମସ୍କାର।
ଯେଉଁମାନେ ସିରିଏଲ୍ ଦେଖୁଛନ୍ତି ସେମାନେ ଭଲସେ ଜାଣିଥିବେ କି ସୁନା ଝିଅରେ ଏବେ କ'ଣ ଟୁଇଷ୍ଟ ଆଣ୍ଡ ଟର୍ନ ଚାଲିଛି। ଯେମିତି ଏକ୍ଜାକ୍ଟଲି କହିଲେ କି ମୁଁ ଫାଇନାଲି ପ୍ରିୟାଙ୍କୁ ପ୍ରପୋଜ୍ କରିସାରିଛି, ମୋ ଭଲ ପାଇବା ତାଙ୍କୁ ଜତେଇ ସାରିଛି, କିନ୍ତୁ ସିଏ ଏଯାଏଁ ସେଟାକୁ ଆକ୍ସେପ୍ଟ କରିନାହାନ୍ତି। କ'ଣ ପାଇଁ ଆକ୍ସେପ୍ଟ କରିନାହାନ୍ତି? ଯେଉଁମାନେ ଭିଉଅର୍ସ ଅଛନ୍ତି, କଣ୍ଟିନ୍ୟୁଅସଲି ଆପଣମାନେ ଆମକୁ ଦେଖୁଛନ୍ତି, ଆଉ ସେ ତା ଆଗରୁ ମୁଁ କିଛି କହିବାକୁ ଚାହୁଁଛି, ଆକ୍ଚୁଆଲି thank you କହିବାକୁ ଚାହୁଁଛି। ଆପଣମାନେ ଆମମାନଙ୍କୁ ନମ୍ବର 1 ଶୋ ହିସାବରେ, ମେଗା ସିରିଏଲ୍ ହିସାବରେ, ସବୁଠୁ ନମ୍ବର 1 ହିସାବରେ TRP ମାଧ୍ୟମରେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆମେମାନେ ସେଥିପାଇଁ କୃତଜ୍ଞ। ଆକ୍ଚୁଆଲି ଆପଣମାନଙ୍କୁ ଥ୍ୟାଙ୍କସଟା ମୋ ପାଇଁ, ମୋ ପାଖରେ ଆକ୍ଚୁଆଲି ୱାର୍ଡ଼ସ୍ ନାହିଁ କେମିତି ଆପଣମାନଙ୍କୁ thanks giving କହିବି। ସୋ ଦିଲ ସେ thank you, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଓଡ଼ିଶାରେ ନମ୍ବର 1 ସିରିଏଲ୍ ଭାବରେ ଆମକୁ ରଖିଛନ୍ତି, ତ thank you. And ଆପଣମାନେ ଆଗକୁ ବି ଦେଖୁଥାନ୍ତୁ, ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସିବାକୁ ଅଛି, ସୋ କିପ୍ ୱାଚିଂ ଅସ୍।
ଆଚ୍ଛା, ପ୍ରିୟାଙ୍କୁ ତ ମାନେ ଯେମିତିକି ପ୍ରପୋଜ କରୁଛନ୍ତି, ପ୍ରିୟା ମାନିଲେଣି ନା ନାହିଁ?
ସେଇଟା କହିଲି, ଆପଣ ଦେଖୁନାହାନ୍ତି ସୁନା ଝିଅ ତ ମାନେ very bad, very bad.
ନାଇଁ, ଆକ୍ଚୁଆଲି ମୁଁ ଦେଖିନି।
So ଆପଣମାନେ ନିହାତି ଦେଖନ୍ତୁ। ଆକ୍ଚୁଆଲି ଏଇଟା ମୁଁ କହିବି, ଏଇଟା କେବଳ ମେଗା ସିରିଏଲ୍ ନୁହଁ, ଏଇଟା ହେଉଛି ମାନେ ସୋସାଇଟିକୁ ରିଲେଟ୍ କରିବା ଭଳିଆ ଷ୍ଟୋରି। ଖାଲି ମୁଁ ଏଇ ସିରିଏଲ୍ରେ କାମ କରୁଛି ବୋଲି କହୁନି, it is the fact କି ସୋସାଇଟିକୁ ରିଲେଟ୍ କରିପାରିବେ। ଯାହା ଘରେ ଝିଅ ଅଛି, ଯାହା ଘରେ ବି ଝିଅ ଅଛି, ସେମାନେ ରିଲେଟ୍ କରିପାରିବେ କେମିତି ଷ୍ଟ୍ରଗଲ୍ ଥାଏ ଝିଅମାନଙ୍କ ଲାଇଫ୍ରେ। ସେଇ ଷ୍ଟ୍ରଗଲ୍କୁ ନେଇ ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅ ଫ୍ୟାମିଲି, ଯେଉଁମାନେ ଯାହା ଘରେ ଝିଅ ଅଛନ୍ତି, ତାଙ୍କ ଲାଇଫ୍ରେ କ'ଣ କ'ଣ ଷ୍ଟ୍ରଗଲ୍ ଆସେ ଆଉ କ'ଣ ଅପ୍ସ ଆଣ୍ଡ ଡାଉନ୍ସ ଆସେ, ତାକୁ ସାମ୍ନା କରିକି କେମିତି ଆଗକୁ ବଢ଼ାଯାଏ, ସେଇଠୁ ବହୁତ କିଛି ଶିଖିବାକୁ ମିଳେ। ମୁଁ କହୁନି, ଏଗେନ୍ ମୁଁ କହୁନି କି ମୁଁ ଏଇ ସିରିଏଲ୍ରେ କାମ କରୁଛି, ଏଇଠୁ ଆକ୍ଚୁଆଲି ମୋତେ ବି ପର୍ସନାଲି, ମାନସକୁ ବି ବହୁତ କିଛି ଶିଖିବାକୁ ମିଳେ। So you also keep watching and ମୁଁ ମିଛ କହୁଛି ନା ସତ କହୁଛି ସେଇଟା କନଫର୍ମ ହେଇଯିବ। ଓଡ଼ିଶାରେ, not only in Odisha, ମୁଁ କହିବି ଇଣ୍ଡିଆରେ ମୋଷ୍ଟଲି ଯାହା ମେଗା ସିରିଏଲ୍ ଗୁଡ଼ା ଥାଏ, ସେଗୁଡ଼ା ହେଉଛି ଓମନ୍ ଓରିଏଣ୍ଟେଡ଼ ଥାଏ ମୋଷ୍ଟ ଅଫ୍ ସିରିଏଲ୍। ଯାହା ଯେମିତି ଆମ ଜି ସାର୍ଥକରେ ଝିଲ୍ଲି, ସୁନା ଝିଅ, ମୁଁ ବି ବିଜୟିନୀ, ତାପରେ ଆଉ ବାକି ଯେଉଁ ଖୁସିର ଛୁଙ୍କ, ଯେତେ ସିରିଏଲ୍ ଅଛି ସବୁଗୁଡ଼ା ଝିଅମାନଙ୍କୁ ହିଁ ଡମିନେଟ୍ କରିକି, ମାନେ ଝିଅମାନଙ୍କର ଡମିନେନ୍ସ ଥାଏ। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ବି ଇଣ୍ଡିଆରେ ଯେଉଁମାନେ ଭିଉଅର୍ସ ହେଉଛନ୍ତି ମୋଷ୍ଟଲି ଗର୍ଲସ, ଲେଡ଼ିଜ୍, ମାନେ ସନ୍ଧ୍ୟାବେଳେ ପ୍ରାଇମ୍ ଟାଇମ୍ରେ କ'ଣ ଖାଇବା ବନାଉଥିବେ, ଅଟା ଗୁନ୍ଦୁଥିବେ ଆଣ୍ଡ ଦେଖୁଥାନ୍ତି। ତ ଆମର ଟାର୍ଗେଟ୍ ବି ସେଇ ଥାଏ କି ଓମେନ୍ ଓରିଏଣ୍ଟେଡ଼ ସିରିଏଲ୍ ବନେଇବା ପାଇଁ, ତ ସେମାନେ ରିଲେଟ୍ କରିପାରନ୍ତି ତାକି ନିଜ ସହିତ, ଆରେ ହଁ ଏମିତି ତ ମୋ ସହିତ ବି ହେଇଛି, ଆରେ ହଁ ଏମିତି ତ ଆମ ଘରେ ହୁଏ। ଯେଉଁଟାକି ଆମ ସୁନା ଝିଅ ସେମିତିକା ଗୋଟେ ସିରିଏଲ୍। ଏଇଟା କେବଳ ଇଏ ନୁହଁ କି କିଛି ବି ଇଏ କରାଯାଉଛି, ପୁରା ପ୍ରାକ୍ଟିକାଲ ଜିନିଷ ମୋଷ୍ଟ ଅଫ୍ ଟାଇମ୍ ଆମେ ମାନେ ଦେଖିବାକୁ ପାଉ, ଯେଉଁଟାକି ବହୁତ କିଛି ଶିଖିବାକୁ ମିଳେ। ଯେମିତିକି ଆପଣ ପଚାରିଥିଲେ, ଫାର୍ଷ୍ଟ ଟାଇମ୍ କଲ୍ ଆସିଥିଲା, ଯେଉଁ ଅଫର୍ ଆସିଥିଲା, ଯେତେବେଳେ ସୁନା ଝିଅ ଶୁଣିଲି, ମୋ ରିଆକ୍ସନ୍ କ'ଣ? ମୁଁ ଜାଣିଥିଲି, again we are supporting actors. ସତ କଥା ହେଉଛି, very frankly, males are very supporting actor ସିରିଏଲରେ, at least ଓଡ଼ିଶାରେ ବି ଇଭେନ୍। ତ ମୁଁ ଜାଣିଥିଲି ସପୋର୍ଟ ରହିବ, ବଟ୍ ସପୋର୍ଟଟା ଯଦି ଷ୍ଟ୍ରଙ୍ଗ ହେବନି ନା, ତ ଅବଭିୟସଲି ମଜା ଆସେନି। ଫାଉଣ୍ଡେସନ୍ ଆଉ ତଳ ଫ୍ଲୋର୍ଟା ବି ନିହାତି ଷ୍ଟ୍ରଙ୍ଗ ହେବା ଦରକାର। ତ ଆମେମାନେ ସେଇ ତଳ ଫ୍ଲୋର୍ ବା ଫାଉଣ୍ଡେସନ୍, ତ ଆମକୁ ନେଇକି ସେଇ ଝିଅମାନେ ଯାହା ଯେମିତି ମୁଁ ବି ବିଜୟିନୀ, କେବଳ ବିଜୟିନୀ ବିଜୟୀ କରିବନି, ତାଙ୍କ ପାଇଁ ଦରକାର है ନା, ତ ସେମିତିକା ବାକି ଟିମ୍ ମେମ୍ବର ବି ଦରକାର। ବିଷ୍ଣୁ, ପ୍ରିୟା ହେଉଛନ୍ତି ବିଷ୍ଣୁ ବିନା ଅଧୁରା, है ନା। ତ ମୁଁ ଜାଣିଥିଲି କିଛି ଷ୍ଟୋରି ଆଣ୍ଡ ଥ୍ୟାଙ୍କଫୁଲି ଏତେ ମାତ୍ରାରେ ସକ୍ସେସ୍ ପାଉଛି ସୁନା ଝିଅ, ମୋତେ ବହୁତ ଖୁସି ଲାଗୁଛି। ଆହୁରି ମେହନତ କରିବାକୁ ଇଚ୍ଛା ହେଉଛି। ଆପଣମାନେ ଯେଉଁ ଆପ୍ରିସିଏଟ୍ କରୁଛନ୍ତି ନା, ଆହୁରି ଇଚ୍ଛା ହେଉଛି ଆଜ୍ ଆନ୍ ଆକ୍ଟର ଆହୁରି ଭଲସେ କରିବା ପାଇଁ। So keep loving us like this.
ଆଚ୍ଛା, ଯେତେବେଳେ ବାହାର କଥା କହୁଛି, ଫ୍ୟାନ୍ସ ମାନେ ଯେତେବେଳେ ଦେଖନ୍ତି ସୁନା ଝିଅରେ ତ ବିଷ୍ଣୁ ରୂପରେ ଦେଖିଛନ୍ତି, କିନ୍ତୁ ରିଅଲରେ ମାନେ ବିଷ୍ଣୁ ରୂପରେ ଏ ବିଷ୍ଣୁ ଏମିତି କେବେ ଡାକିଛନ୍ତି?
ହଁ, ଅଫକୋର୍ସ। ଏବେ ଯେଉଁମାନେ ମୋତେ ପର୍ସନାଲି ଜାଣିନାହାନ୍ତି, ମାନସକୁ ଜାଣିନାହାନ୍ତି, ଅବଭିୟସଲି ଏବେ ବିଷ୍ଣୁ ନାଁରେ, ଆଗରୁ ଆଉ ଗୋଟେ ନାଁରେ ଡାକୁଥିଲେ, because ସେ ସିରିଏଲ୍ ହିସାବରେ। ସେଇଟା ହିଁ ତ ଗୋଟେ ଆକ୍ଟର ପରିଚୟ। ଗୋଟେ ଜନ୍ମ, ବଟ୍ ମୋର ଅଲଗା ଅଲଗା ନାମ। ଯେମିତି, ସରି, ଭଗବାନଙ୍କ ନାମ ନେଉଛି, କୃଷ୍ଣଙ୍କର ଅଲଗା ଅଲଗା ନାଁ ଥାଏ, କେଶବ, କୃଷ୍ଣ, କାହ୍ନା, କ'ଣ କ'ଣ ନାଁ ଡାକନ୍ତି, ବଟ୍ ତାଙ୍କର ଭେରାଇଟି ରୂପ ଥାଏ। ଆମେ ବି ସେଇ ଅଲଗା ଅଲଗା କ୍ୟାରେକ୍ଟର ଯେତେବେଳେ ଢଳି ଯାଉ ନା, ଆମକୁ ବି ଅଲଗା ଅଲଗା ନାଁ ଡାକନ୍ତି, ବହୁତ ଭଲ ଲାଗେ। ମୋ ପର୍ସନାଲ ଯେଉଁ ମୋ ବାପା ମା ନାଁ ଦେଇଛନ୍ତି, ସେ ନାଁରେ ନ ଡାକିକି ଯେତେବେଳେ ଡାକନ୍ତି ଆରେ ବିଷ୍ଣୁ, ଆରେ ଇଏ ଓ, ବହୁତ ଭଲ ଲାଗେ। ସେଇଟା ହିଁ ତ ଦରକାର।
ଶେଷରେ ଭିଉଅର୍ସ ମାନଙ୍କୁ କ'ଣ କହିବେ, ଯେଉଁମାନେ ଏତେ ସାରା ଭଲ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁକି ଟିଭି ଖୋଲିକି ସୁନା ଝିଅ ଦେଖୁଛନ୍ତି ଆଉ ସୁନା ଝିଅକୁ ନମ୍ବର 1 କରେଇଛନ୍ତି, ବହୁତ ସାରା ଭଲ ପାଇବା ମିଳୁଛି?
କିଛି କହିବାକୁ ନାହିଁ, କେବଳ ମୋ ଦିଲ ସେ, ଦିଲ ସେ, ଦିଲ ସେ thank you କହିବି, ଯେଉଁ ମାତ୍ରାରେ ଭଲ ପାଇବା ଦେଉଛନ୍ତି। Because ମୁଁ କହିବି ସିରିଏଲ୍ ଆକାରରେ ଇଟ୍ ଡିଜର୍ଭସ୍ ଇଟ୍ ଇଭେନ୍। ଏମିତି ନାହିଁ କି ଯେ ବାସ୍ ନମ୍ବର 1 ହେଇଛି, ଡିଜର୍ଭ କରୁଛି ଷ୍ଟୋରି, କନସେପ୍ଟ।
ବହୁତ କଷ୍ଟ, ବହୁତ ମେହନତ କରିକି କରୁଛନ୍ତି। ମୁଁ ନିଜେ ଦେଖିଛି, ଫ୍ୟାନ୍ ନାହିଁ, କିଛି ନାହିଁ, ପୁରା ଝାଳରେ ସୁଟିଂ ଚାଲିଛି।
That's part of our life, so ସେଟା ମୁଁ ଏକ୍ସକ୍ୟୁଜ୍ ଦେବିନି। ବଟ୍ ମୁଁ କହିବି କନସେପ୍ଟଟା ବହୁତ ଭଲ ସୁନା ଝିଅର, ଯେଉଁ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏଇ ସିରିଏଲ୍। ମେହନତ ସବୁ ସିରିଏଲ୍ କରନ୍ତି, ଆପ୍ରିସିଏଟ୍ କରୁଛି। ଟ୍ରଷ୍ଟ ମି ଗାଇଜ୍, 2 ଘଣ୍ଟା, 3 ଘଣ୍ଟା, ଟୋଟାଲି 24 ଘଣ୍ଟାରୁ 3 ଘଣ୍ଟା ଶୋଇବାକୁ ମିଳିବ, ପୁଣି ଅଗେନ୍ ସୁଟ୍ରେ ଆସ। ସବୁ ସିରିଏଲ୍ କରନ୍ତି। ମୁଁ ବି ସେଇ, ଆମେମାନେ ବି ସେଇ ପାର୍ଟ, କିଛି ଆମେମାନେ ଏକ୍ସଟ୍ରା କରୁନୁ, ବଟ୍ ଆମେମାନେ ଚେଷ୍ଟା କରୁଛୁ। ଆଣ୍ଡ ଯେମିତି ଆପଣ ଆମ ଷ୍ଟୋରିଟାକୁ ଆପ୍ରିସିଏଟ୍ କରୁଛନ୍ତି, ଆମ କ୍ୟାରେକ୍ଟର ଗୁଡ଼ାକୁ ଆପ୍ରିସିଏଟ୍ କରୁଛନ୍ତି, ସେମିତି ଆପ୍ରିସିଏଟ୍ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ଦିଲ ସେ ଅଗେନ୍ thank you.
Thank you so much and ମୁଁ ଆଉ ବେଶୀ ସମୟ ନେବିନି, ସୁଟିଂ ଆରମ୍ଭ ହେଇଗଲାଣି। ଦର୍ଶକ ବନ୍ଧୁ, ରହୁଛି।
ଆମ ସର୍ଟ ମଝିରେ ଟାଣିକି ଆଣିଛନ୍ତି।
ରହୁଛି, ନମସ୍କାର।
Thank you.
ଏଇଟା ହେଉଛି କେମିତି କହିଲେ, ଯେମିତିକି ଆମେ ବର୍ଷ ସାରା ପାଠ ପଢ଼ୁଥାଉ ଆଉ ରେଜଲ୍ଟ ମିଳେ, ଜଷ୍ଟ ଲାଇକ୍ that every ୱିକ୍ରେ ଯେତେବେଳେ ସୁନା ଝିଅ ଫର୍ଷ୍ଟ ଟେଲିକାଷ୍ଟ ହେଲା, ଆମେମାନେ ବହୁତ ଡରିକି ଥିଲୁ କି କ'ଣ ହେବ କ'ଣ ନାହିଁ। ତ ଯେତେବେଳେ ଫର୍ଷ୍ଟ ଟିଆରପି ଆସିଲା, ଫର୍ଷ୍ଟ ଟିଆରପିରେ ଯେତେବେଳେ 1 ନମ୍ବର ଥିଲା, ବହୁତ ହିଁ ଖୁସି ଲାଗିଲା, କାହିଁକିନା ସେଇ ଟାଇମ୍ରେ ଆମେ ବହୁତ ପରିଶ୍ରମ କରିଥିଲୁ। ମାନେ ଏତେ ପରିଶ୍ରମ ସାବିତ୍ରୀ ଟାଇମ୍ରେ ହେଇଥାଏ, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଘରକୁ ସାବିତ୍ରୀ ପୂଜା କରିବାକୁ ବି ଯାଇପାରିନି। Whole day whole night shooting ଏଇଠି କରିଥାଏ। ତା ଭିତରେ 10ଟା ବେଳେ ଘରକୁ ଯାଇକି ଟିକେ ପୂଜା କରିଦେଇକି ପଳେଇ ଆସିଥିଲି। ଘର ଲୋକଙ୍କର ତ ସପୋର୍ଟ ସେତିକି ଅଛି, ଭଗବାନଙ୍କର ବ୍ଲେସିଂ ସେଇଟା। ଆଉ ଏଇ ପରିଶ୍ରମ ଯେତେବେଳେ ଆମେ ଫଳ ଆକାରରେ ନମ୍ବର 1 ପାଇଲୁ, ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି ସେମିତି ନମ୍ବର 1 ଟ୍ରାକ୍ରେ, ତ ବହୁତ ହିଁ ଖୁସି ଲାଗୁଛି। ଏମିତି ନାହିଁ ଯେ ପରିଶ୍ରମ କମିଯାଇଛି, ପରିଶ୍ରମ ସେମିତି ଚାଲିଛି। ଯେଉଁ କଥାରେ ନାହିଁ, ପ୍ରଥମ ଦିନ ଯଦି ଆପଣ କିଛି ଭଲ କରିଦେଲେ ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ଥାଏ ଯେ ତାଠୁ ଭଲ ଦେଖିବେ। ତ ଆମମାନେ ସବୁବେଳେ ସେଇ ଚକ୍କରରେ ରହୁଛୁ ଯେ କେତେ ଭଲ କଲେ ଆପଣମାନଙ୍କୁ ଭଲ ଲାଗିବ। ଆମ ଡିରେକ୍ଟର ସାର୍ ସମସ୍ତେ ଚେଷ୍ଟା କରିକିନା ଆଜି ବି ସିରିଏଲଟାକୁ ନମ୍ବର 1 କରି ରଖିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୁଅ ଝିଅ ଭିତରେ କିଛି ଫରକ ନାହିଁ। ରାଦର ମୁଁ କହିବି ଝିଅମାନେ ଆଜିକା ଡେଟ୍ରେ ବହୁତ ସଫଳ। ତା ପଛରେ ବହୁତ ପୁଅଙ୍କର ବି ହାତ ଅଛି। ଏମିତି ନାହିଁ ଯେ ପୁଅମାନେ ସପୋର୍ଟ କରୁନାହାନ୍ତି। ମୁଁ ତ କହିବି ମୋ ହଜବେଣ୍ଡ ମୋତେ ଆଜି ସପୋର୍ଟ କରୁଛନ୍ତି ବୋଲି ମୁଁ ଆଜି ଏଇଠି ଅଛି, ନମ୍ବର 1ରେ ଅଛି। ତ ବହୁତ ହିଁ ଖୁସି ଲାଗେ। ଆଉ ଯେତେବେଳେ ମୋର ତିନି ତିନିଟି ଝିଅ ରହିଲେ ସିରିଏଲରେ, ମୁଁ ଆକ୍ଚୁଆଲି ଖୁସି ହେଇଗଲି, କାହିଁକିନା ଆମେ ଆକ୍ଚୁଆଲି ଝିଅ ଚାହୁଁଥିଲୁ ଆଉ ମୋର ପୁଅ ଆର୍ଭି ହେଇଗଲା। ତ ସେଇ ଯେଉଁ କମିଟା ଥିଲା ସେଇଟା ଏଇଠି ପୂରଣ ହେଇଗଲା। ଅଲଦୋ ସେମାନେ ମୋଠୁ ଟିକେ କମ୍ ବୟସର ଛୁଆ ଗୁଡ଼ା ଅଛନ୍ତି, ତ ତାଙ୍କ ଭିତରେ ସେ ଯେଉଁ ମା ଝିଅର ଫିଲିଙ୍ଗସ୍ ଏତେ ଆସୁନି, ବଟ୍ ଭଉଣୀ ଭଉଣୀ ଫିଲିଙ୍ଗସ୍ ବେଶୀ କ୍ରିଏଟ୍ ହେଉଛି। କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଏଠି ସେମିତି ନାହିଁ ଯେ ମୁଁ ମୋତେ ବଡ଼ ଭାବୁଛନ୍ତି, ମୁଁ ତାଙ୍କୁ ସାନ ଭାବୁଛି, ସେମିତି କିଛି ନାହିଁ। ଆମେ ପୁରା ସାଙ୍ଗ ହେଇକି ହିଁ ଚଳୁଛୁ ଏଠି। ସେଇଟା କେବଳ ମୋ ବଡ଼ ଝିଅ ଯିଏ ହେଇଛି ଆନନ୍ଦିତା, ପଲ୍ଲବୀ ଯିଏ ହେଇଛି, ସିଏ ହିଁ ମାତା ବୋଲି ଡାକେ। ସେ ତା ରିଏଲ୍ ମାମାକୁ ବି ମାତା ଡାକେ ଆଉ ମୋତେ ବି ମାତା ଡାକେ, କାହିଁକିନା ମୁଁ ତାକୁ ସବୁବେଳେ ସେମିତି ଗାଇଡ଼ କରେ, ଏ ଏଇଟା କାହିଁକି କଲୁ, ଏଇଠି ସେଟା କାହିଁକି କଲୁ, ସେମିତି ଏମିତି କରନା, ଏଇଠି ବସ, ଏଠି ବସ। ତ ମୁଁ ସବୁବେଳେ ତାକୁ ରୋକଟୋକ କରେ, ତ ସେଥିପାଇଁ ସେ ସବୁବେଳେ ମୋତେ ମାତା ବୋଲି କୁହେ। ଡାଇଲଗ୍ ସୁନା ଝିଅରେ ତ ସବୁବେଳେ ମୋର କାନ୍ଦ ବାବା ଡାଇଲଗ୍ ହିଁ ଥାଏ। ମୁଁ କେବେ ଆଜି ପର୍ଯ୍ୟନ୍ତ ହସି ନାହିଁ। ତ ତା ଭିତରୁ ଗୋଟେ ଛୋଟ ଡାଇଲଗ୍ ମୁଁ କହୁଛି।
ଆଚ୍ଛା, ଡିରେକ୍ଟରଙ୍କୁ କେବେ କହିନାହାନ୍ତି ଯେ ଆକ୍ସେପ୍ଟ କରିଛନ୍ତି?
ଏଇଟା ମୁଁ ଆକ୍ସେପ୍ଟ କରିଯାଇଛି, because ଲୋକଙ୍କୁ କାହିଁକି ମୁଁ ଭଲ ଲାଗେ କେଜାଣି କାନ୍ଦିଲେ, ମୁଁ ବୁଝିପାରେନି। ରିଅଲ୍ ଲାଇଫ୍ରେ ମୁଁ ଜମା କାନ୍ଦେନି ଆଉ ରିଅଲ୍ ଲାଇଫ୍ରେ ଖାଲି କାନ୍ଦେ ହେଲା। ତ ସେଥିପାଇଁ ମୁଁ ଯେତେବେଳେ ବି ଡିରେକ୍ଟରଙ୍କୁ କହିବି, ସବୁବେଳେ ମୁଁ କାନ୍ଦ ସିନ୍ କାହିଁକି କରିବି ନା, କ'ଣ କରିବା, କିଛି ଲାଭ ନାହିଁ, ତୁ କାନ୍ଦିଲେ ହିଁ ଆମ ଟିଆରପି ବଢ଼ିବ। ତ ମୁଁ କାନ୍ଦେ। ଆଉ
ମାନେ ଆମେ ଏମିତି କହିପାରିବୁ କି ଅର୍ପିତା କାନ୍ଦିଲେ ସୁନା ଝିଅର ଟିଆରପି ବଢେ?
ନା ନା ନା, ସେମିତି କିଛି ନାହିଁ। ସମସ୍ତଙ୍କ ପରିଶ୍ରମ ଲାଗି ସୁନା ଝିଅର ଟିଆରପି ବଢ଼ୁଛି। ଆଉ ଏଥିରେ ବହୁତ କ୍ରେଡ଼ିଟ୍ ଯିବ ଜି ସାର୍ଥକକୁ, ତାଙ୍କ ରାଇଟର ଟିମ୍କୁ, କାହିଁକିନା ସେମାନେ ଏତେ ଭଲ କନସେପ୍ଟ ଲେଖୁଛନ୍ତି ବୋଲି ଆଜି ଆମେ ସେଟାକୁ ଆପଣମାନଙ୍କ ଆଗରେ ରିପ୍ରେଜେଣ୍ଟ କରୁଛୁ। ଆମେ କେବଳ ସୂତ୍ରଧାର, ଆଉ କିଛି ନୁହଁ। ସେମାନେ ଯେଉଁ କନସେପ୍ଟଟା ଆପଣଙ୍କ ପାଖରେ ଆଣିକି ପହଞ୍ଚଉଛନ୍ତି, ଯେଉଁ ସୁନ୍ଦର ଲେଖା ଦେଉଛନ୍ତି, ସେଇଟା ହେଉଛି ଟିଆରପି। ମୁଁ କହିବି କେବଳ ଷ୍ଟୋରି ହେଉଛି ସିରିଏଲର ହିରୋ, ଆଉ କେହି ନୁହନ୍ତି।
ଆଚ୍ଛା, ବୋଲି କାନ୍ଦିଲେ।
ହଁ, ଏତେ ସୁନ୍ଦର ଦେଖୁଛନ୍ତି, ମେକଅପ୍ ନେଇକି ଅଛି, ଟିକେ ଛାଡ଼ିଦେବା ମେକଅପ୍କୁ।
Okay, thank you.
Thank you.